Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜ୍ଞାନଦୀପ ଏଜୁକେସନ୍ NGO ଓଡ଼ିଶାର ଯେଉଁ ଫର୍ମ ଆସିଥିଲା ଆପଣଙ୍କର, କାଲି ଯେଉଁ ଭିଡ଼ିଓଟି ମୁଁ ଦେଇଥିଲି, ଆପଣଙ୍କର ଟିଚର୍ ପୋଷ୍ଟ ପାଇଁ ଯେଉଁ 21,000 ପୋଷ୍ଟ ଥିଲା, ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇଥିଲି ଆଉ ତା'ର ଯେଉଁ ଫର୍ମାଟ୍ କେମିତି ଫିଲ୍ଅପ୍ କରିବେ ତାହା ବି ମୁଁ ଆପଣଙ୍କୁ ଜଣାଇଥିଲି। ଆଜି ଦେଖିବା ଆପଣଙ୍କର ଆଉ ଯେଉଁ ଦୁଇଟା ରହୁଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଯେଉଁ 30ଟି ପୋଷ୍ଟ ରହୁଛି ଆଉ ଆପଣଙ୍କର ରହୁଛି ବ୍ଲକ କୋଅର୍ଡ଼ିନେଟର ଯେଉଁ 45ଟା ପୋଷ୍ଟ ରହୁଛି, ତା ବାବଦରେ ଆଜି ଆମେ ଦେଖିବା। ତା'ର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଆଉ ଯେଉଁ ବ୍ଲକ କୋଅର୍ଡ଼ିନେଟର ଯେଉଁ ରହିଛି, ଆପଣଙ୍କର ଯେଉଁ ଜିଲ୍ଲା, ଯେଉଁ 30 ତାଙ୍କ ଜିଲ୍ଲା ଅଛି, ପ୍ରତ୍ୟେକ ପଞ୍ଚାୟତ ଆଉ ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଉଭୟ ପୁରୁଷ ଓ ମହିଳା ଏଠି ଆପଣ ଆବେଦନ କରିପାରିବେ। ଆପଣଙ୍କର ଯେଉଁ କାଲି ମୁଁ ଆପଣଙ୍କର ଯେଉଁ ଭିଡ଼ିଓ ଦେଇଥିଲି, ଯେଉଁ ଟିଚର ପୋଷ୍ଟ ପାଇଁ ଯେଉଁ ଭିଡ଼ିଓ ଦେଇଥିଲି, ଆପଣଙ୍କର ସେଇଟା ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସ୍କୁଲ ରହୁଛି, ସେ ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବ। ତେଣୁକରି ଆଉ ଗୋଟେ କଥା ଆପଣ ଶୁଣନ୍ତୁ, ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଯେଉଁ ବର୍ତ୍ତମାନ ଯେଉଁ ଜବ୍ ବାହାରୁଛି ବା ଅପକମିଂ ଯେଉଁ ଜବ୍ ଆସୁଛି, ତା'ର ଫାଷ୍ଟ ପ୍ରଥମ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ, ଯାହାକି ଫଳରେ ଆପଣ ସହଜରେ ଆବେଦନ କରିପାରିବେ। ତେଣୁକରି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଯଦି PDF ଦରକାର ହେଉଛି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମରେ ଜଏନ୍ ହୋଇପାରିବେ, ଯାହାକି ଫଳରେ A to Z ଯାହା ଜବ୍ ବାହାରୁଛି ତାହା ବି ଆପଣ ଜାଣିପାରିବେ। ଓଡ଼ିଶାର ସମସ୍ତ ପୁରୁଷ ଓ ମହିଳା ଏ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆସନ୍ତୁ ଦେଖିବା, ତା'ର ଫୁଲ୍ ଡିଟେଲ୍ସ ଦେଖିବା, ଏଜ୍ କ୍ରାଇଟେରିଆ ଦେଖିବା ଆଉ ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ, ଆଉ ଆପଣ ଯେଉଁ ଫର୍ମ ପକାଇବେ ସେ ଫର୍ମଟା ଆପଣ କେମିତି ପକାଇବେ, ତା'ର ଫୁଲ୍ ଡିଟେଲ୍ସ ମୁଁ କହିବି। ଆପଣଙ୍କର ଯେଉଁ ବାୟୋଡାଟା ଫର୍ମାଟ୍ କେମିତି ଫିଲ୍ଅପ୍ କରିବେ, କ'ଣ କ'ଣ ଲେଖିବେ, ତା'ର ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ବୁଝେଇବି ଆପଣଙ୍କୁ। ଭିଡ଼ିଓଟା ମଝିରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ ବାୟୋଡାଟା ଯେଉଁ ଫର୍ମାଟ୍ ଫିଲ୍ଅପ୍ ହେଉଛି ତାହା ଭଲସେ ଜାଣିପାରିବେ ନାହିଁ, ତାପରେ ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରିଦେବେ। ଆସନ୍ତୁ ଦେଖିବା ଏଇ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଆଉ ବ୍ଲକ କୋଅର୍ଡ଼ିନେଟର ଅଫିସର ତା ଫର୍ମାଟ୍ କେମିତି କ'ଣ ଆପଣ ଫିଲ୍ଅପ୍ କରିବେ, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆସନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜ୍ଞାନଦୀପ ଏଜୁକେସନ୍ ରେଜିଷ୍ଟ୍ରେସନ୍ ନମ୍ବର OD190003488, plot number 857, Chandimata colony, lane 1, Rasulgarh, Bhubaneswar. ଇଏ ରହୁଛି ଆପଣଙ୍କର ଆଡ୍ରେସ୍ ରହୁଛି। ଆପଣଙ୍କର ଦେଖନ୍ତୁ, ଡେଟ୍ ଆପଣଙ୍କର କେତେ ରହୁଛି ନା 15/9/2021ରେ ଆଡ଼ଭର୍ଟାଇଜମେଣ୍ଟଟା ଆସିଥିଲା। ଆପଣ ଯେଉଁ ସବମିସନ୍ ଅଫ୍ ଆପ୍ଲିକେସନ୍ କଥା ଯଦି ଆପଣ କହିବା, ତାହେଲେ ଡେଟ୍ ଆପଣଙ୍କର ଷ୍ଟାର୍ଟ ଡେଟ୍ କେବେ ହେଉଛି ନା 1/10/2021ରେ ଆପଣଙ୍କର ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 18/10/2021। ଇଏ ଗଲା ଆପଣଙ୍କର ଡେଟ୍ ବିଷୟରେ। ଆପଣ ଯେତେବେଳେ ଫର୍ମ ଆପଣ ଫିଲ୍ଅପ୍ କରିବେ, ଏଇଟା ଆପଣଙ୍କର ଅଫଲାଇନ୍ରେ ହିଁ ଫର୍ମ ପଡ଼ିବ, ଅନଲାଇନ୍ରେ ନୁହେଁ। ମୁଁ କହିଦେବି ଆପଣ କେମିତି ଫିଲ୍ଅପ୍ କରିବେ ସେ ବାୟୋଡାଟାରେ, ମୁଁ ଆପଣଙ୍କୁ ଜଣେଇବି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଅଛି, 30ଟା ଭ୍ୟାକେନ୍ସି ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ବ୍ଲକ କୋଅର୍ଡ଼ିନେଟର ଆପଣଙ୍କର ରହୁଛି 45ଟା ଭ୍ୟାକେନ୍ସି ରହୁଛି, ପ୍ରତ୍ୟେକ ବ୍ଲକରେ ନିଯୁକ୍ତି ବାହାରିଛି। ଏ ଯେଉଁ ପାର୍ଟ ଟାଇମ୍ ଟିଚର ଯେଉଁ 21,000 ଅଛି, ତାପରେ ମୁଁ କାଲି ଆପଣଙ୍କୁ କହିଛି। ଆଜି ଆମେ ଦେଖିବା ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଆଉ ଅଫିସର ଆଉ ବ୍ଲକ କୋଅର୍ଡ଼ିନେଟର ଅଫିସର, ତାପରେ ଦେଖିବା। ଦେଖନ୍ତୁ, ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଆପଣ ଯଦି graduate in any stream, science ହଉ, ଆର୍ଟ୍ସ ହଉ, କମର୍ସ ହଉ, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଫିଲ୍ଅପ୍ କରିପାରିବେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ଆପଣଙ୍କର ସାଲାରୀ ରହୁଛି 10,000ରୁ 15,000, ଇଏ ରହୁଛି ଆପଣଙ୍କର ସାଲାରୀ। ବ୍ଲକ କୋଅର୍ଡ଼ିନେଟର ଯେଉଁ ବାହାରିଛି ଆପଣଙ୍କର 45ଟା ପୋଷ୍ଟ ରହୁଛି। ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି, +3 ପାସ୍ କରିଛନ୍ତି ବା +2 ଯଦି ପାସ୍ କରିଛନ୍ତି, ଏନି ଷ୍ଟ୍ରିମ୍ ହେଉ, ଆପଣ ବ୍ଲକ କୋଅର୍ଡ଼ିନେଟର ଅଫିସର, ବ୍ଲକ କୋଅର୍ଡ଼ିନେଟର ଆପଣ ପକାଇ ପାରିବେ। ସାଲାରୀ ଆପଣଙ୍କର ରହୁଛି 9,000ରୁ 12,000। ଇଏ ରହୁଛି ଆପଣଙ୍କର ସାଲାରୀ ଗଲା, ଆପଣଙ୍କ କ୍ୱାଲିଫିକେସନ୍ ଗଲା ଆଉ ଆପଣଙ୍କର ଜବ୍ ଭ୍ୟାକେନ୍ସି ଗଲା। ଏଜ୍ ଆପଣଙ୍କର ରହୁଛି 21ରୁ 39 ବର୍ଷ। ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କୁ 39 ବର୍ଷ ହେଇଥିବା ଦରକାର। ଏଇ ଯେଉଁ ଫର୍ମ ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ଆପଣଙ୍କର ଯେତେବେଳେ ଅଫଲାଇନ୍ରେ ଯଦି ଫିଲ୍ଅପ୍ କରିବେ, ଆପଣଙ୍କର ଫର୍ମଟା ଦେବେ, ଫର୍ମରେ ଆପଣଙ୍କର application along with copy of qualification certificate, ଆପଣ ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁ ଅଛି, ଆପଣଙ୍କର ଗ୍ରାଜୁଏସନ୍, ଦଶମ ଆଉ ଆପଣଙ୍କର ଯେଉଁ +2 ସାର୍ଟିଫିକେଟ୍, ତାର ମାର୍କସିଟ୍ ତା ସହିତ ଆଟାଚମେଣ୍ଟ କରିବେ, ଆପଣଙ୍କର ID proof attachment କରିବେ ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଆଟାଚମେଣ୍ଟ କରିବାକୁ ପଡ଼ିବ। ଆର ଲାଷ୍ଟ ଡେଟ୍ ରହୁଛି କେତେ ନା 18/10/2021 ରହୁଛି ଆର ଲାଷ୍ଟ ଡେଟ୍। 18/10/2021, ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆର ଫର୍ମାଟ୍ ଦେଖିବା କେମିତି ଫିଲ୍ଅପ୍ କରିବା ବାୟୋଡାଟା, ଆସନ୍ତୁ ଦେଖିବା। କିଏ ରହୁଛି ଆପଣଙ୍କର ବାୟୋଡାଟା। ଏଠି ଦେଖନ୍ତୁ, ଟୁ ଆପଣ ଯାହାକୁ ପଠାଇଛନ୍ତି, ଏଠି ତାଙ୍କ ଆଡ୍ରେସ୍ ରହିବ। ଏଠି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଚିପକେଇବେ।
ପୋଷ୍ଟ ଆପ୍ଲାଏଡ଼, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର କି ବ୍ଲକ କୋଅର୍ଡ଼ିନେଟର ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଏଠି ଲେଖିବେ, ବ୍ଲକ ଲେଟର୍ ଲେଖିବେ। ନେକ୍ସଟ ଆପଣ ପର୍ସନାଲ୍ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଆପଣଙ୍କ ନେମ୍ ଫିଲ୍ଅପ୍ କରିବେ, ଫାଦର୍ସ ନେମ୍ ଫିଲ୍ଅପ୍ କରିବେ, ଏଠି ଡେଟ୍ ଅଫ୍ ବାର୍ଥ fill up କରିବେ ଆଉ ପରମାନେଣ୍ଟ ଆଡ୍ରେସ୍ ଏଠି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି ତାହାକୁ ବି ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ନ୍ୟାସନାଲିଟି ଫିଲ୍ଅପ୍ କରିବେ ଆଉ ସେକ୍ସ ଫିଲ୍ଅପ୍ କରିବେ, ମେଲ୍ କି ଫିମେଲ୍। ମାରିଟାଲ୍ ଷ୍ଟାଟସ୍ ଆପଣ ଫିଲ୍ଅପ୍ କରିବେ, ବାହା ହେଇଛନ୍ତି କି ଅବିବାହିତ ଅଛନ୍ତି। କାଷ୍ଟ ଆପଣଙ୍କର ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍, ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯଦି ଅଛି ଆପଣ ଫିଲ୍ଅପ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣ ଏଠି ଟେନ୍ଥ, କେଉଁ ଟେନ୍ଥ, ନେକ୍ସଟ ଆପଣଙ୍କର ଅଛି +2, ତାପରେ ଅଛନ୍ତି ଆପଣଙ୍କର +3, ତିନିଟାଙ୍କ ଆପଣଙ୍କର କେଉଁ ବୋର୍ଡ଼ରେ ଏଠି ପାସ୍ କରିଥିଲେ ଏଠି ଫିଲ୍ଅପ୍ କରିବେ। କେଉଁ ଇୟର୍ ପାସିଂ ତିନିଟାଙ୍କ ଫିଲ୍ଅପ୍ କରିବେ। ଡିଭିଜନ୍ କ'ଣ ଅଛି, ପରସେଣ୍ଟେଜ୍ କ'ଣ ଅଛି ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏ ଯେଉଁ ଡିକ୍ଲାରେସନ୍ ଅଛି, ଆପଣ ଡିକ୍ଲାରେସନ୍କୁ ଏଠି ଫିଲ୍ଅପ୍ କରିବେ। ଡେଟ୍ ପକାଇବେ, ଆପଣଙ୍କର ପ୍ଲେସ୍ ପକାଇବେ। ପ୍ଲେସ୍ ପକାଇ ସାରିଲା ପରେ ଏଠି ଆପଣଙ୍କର ଗୋଟେ ସିଗ୍ନେଚର୍ ଏଠି ମାରିବେ। ଇଏ ଗଲା ଆପଣଙ୍କର ଆପ୍ଲିକେସନ୍। ଏଇ ଯେଉଁ ବାୟୋଡାଟା ଫର୍ମାଟ୍ ଅଛି, ଆପଣ ଯଦି ପାଖରେ ବାୟୋଡାଟା ଫର୍ମାଟ୍ ନଥାଏ, ତାହେଲେ ମୁଁ ଡେସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଲିଙ୍କ୍ ହେଉ ବା ହ୍ୱାଟ୍ସଆପ୍ ଲିଙ୍କ୍ ହେଉ, ସେଇ ଲିଙ୍କ୍ରେ ଆପଣ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଆପଣ ପାଇପାରିବେ ଏ ବାୟୋଡାଟା ଫର୍ମାଟ୍ଟା। ଟେଲିଗ୍ରାମରେ ମୁଁ ପୋଷ୍ଟ କରିଦେଇଛି, ସେ ଟେଲିଗ୍ରାମରେ ଆପଣ ଡାଉନଲୋଡ଼୍ ମାରିକି ଏ ବାୟୋଡାଟା ଫର୍ମାଟ୍କୁ ଆପଣ ପୋଷ୍ଟାଲ୍ ମାଧ୍ୟମରେ ପଠାଇବେ। ଆପଣଙ୍କର ଯଦି ବି ଦୋକାନକୁ ଯିବେ, ଯେଉଁ ସାଇବର କ୍ୟାଫେ ଦୋକାନ ଅଛି, ସେଠିକୁ ଯଦି ଆପଣ ମାଗିବେ ବଟ୍ ବାୟୋଡାଟା ଫର୍ମ ଦିଅନ୍ତୁ, ସିଏ ବି ଦେଇପାରିବେ। ସେମିତି କିଛି ନାହିଁ ଯେ ଏ ବାୟୋଡାଟା ଫର୍ମାଟ୍ଟା ଆପଣ ପଠାଇବେ ବୋଲି, ସେମିତି କିଛି ନାହିଁ। ଯେଉଁ ବାୟୋଡାଟା ଫର୍ମାଟ୍ରେ ଆପଣ ଚାହିଁଲେ ବି ପଠାଇ ପାରିବେ। କେଉଁ ଆଡ୍ରେସ୍ରେ ପଠାଇବେ ଆସନ୍ତୁ ଦେଖିବା। ଆଡ୍ରେସ୍ କ'ଣ ଅଛି ଆପଣଙ୍କର? ଇଏ ରହିବ ଆପଣଙ୍କର ଆଡ୍ରେସ୍। ଇଏ ଯେଉଁ ରହିଲା, ଇଏ ଆପଣଙ୍କର ରହିଲା ଆଡ୍ରେସ୍। ଆଡ୍ରେସ୍ ଦେଖନ୍ତୁ, Gyandeep Education, registration number OD 19 0003488, plot number 857, Chandimata Colony, Lane 1, Rasulgarh, Bhubaneswar. ଏଇ ଆଡ୍ରେସ୍ରେ ଆପଣଙ୍କୁ ଫର୍ମଟିକୁ ପଠାଇବାକୁ ପଡ଼ିବ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ୱେବସାଇଟ୍ ଦେଇଛି www.gyandeepeducation.com ଉପରେ ଆପଣ ଯଦି ନେଟ୍ରେ ସର୍ଚ୍ଚ କରିବେ ଜାଣିପାରିବେ। ଆଉ ମେଲ୍ ଆଇଡ଼ିରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ମେଲ୍ ଆଇଡ଼ିରେ ଆପଣ ମେସେଜ୍ ବି କରିପାରିବେ। ଆପଣ ଯାହା ବି ଡାଉଟ୍ ଥିବ ସେମାନେ କ୍ଲିୟର କରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ପକାଇବା ଲାଗି, 18 ତାରିଖ ଅଛି ତା'ର ଲାଷ୍ଟ ଡେଟ୍। ତେଣୁକରି 18/10/2021 ତା ପୂର୍ବରୁ ଆପଣଙ୍କୁ ପକାଇବାକୁ ପଡ଼ିବ, କାରଣ ଯେହେତୁ ହାତରେ ଆଉ ସମୟ ନାହିଁ, ବହୁତ କମ୍ ସମୟ ଅଛି। ଯେଉଁମାନେ ଚାହୁଁଛନ୍ତି, ଯେଉଁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଆଉ ବ୍ଲକ କୋଅର୍ଡ଼ିନେଟର ଅଫିସର ଅଛି, ସେ ଫର୍ମକୁ ଆପଣ ଶୀଘ୍ର ଫିଲ୍ଅପ୍ କରନ୍ତୁ। Thank you.